ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏଇ ଭିଡ଼ିଓଟି ଡେଡିକେଟେଡ଼ଲି ସେଇ ପିଲାମାନଙ୍କ ପାଇଁ ଅଟେ, ଯେଉଁମାନେ କି ଆମର contractual high school teacher arts କିମ୍ବା ସାଇନ୍ସ ଆପଣଙ୍କର ପରୀକ୍ଷା ଦେବେ, ତାଙ୍କ ପାଇଁ ଅଟେ। ଠିକ୍ ଅଛି? ତ ପରୀକ୍ଷାର ଡେଟ୍ ଆପଣଙ୍କର ଆସିଯାଇଛି। ଏବେ ତୁମେ କ'ଣ କରିବ? ଅଲରେଡ଼ି ଆମେ ସବୁ ଜିନିଷ ଡିସ୍କସନ୍ କରିଛେ, ବଟ୍ ମୁଁ ଆପଣଙ୍କୁ ଜଷ୍ଟ ରିକଲ୍ କରିଦେବା ପାଇଁ ଚାହୁଁଛି। ଦେଖ, ଆମେ ଜାଣିଛେ ପେପର୍ 1 ତ ସମସ୍ତଙ୍କ ପାଇଁ ସମାନ, 90 ମାର୍କର ପଡ଼ିବ, ରାଇଟ୍? କ୍ୱେଶ୍ଚନ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ଆସୁଛି, ଇଂଲିଶରେ ବି ଆସିବ, ଓଡ଼ିଆରେ ବି ଆସିବ, ଯେଉଁଥିରେ ଆମର ଜିକେ ଆଉ କରେଣ୍ଟ ଆଫେୟାର୍ସ 20 ମାର୍କର ପଡ଼ିବ। ତ ଗୋଟେ ଜିନିଷ କାମ କରିବରେ, ଜିକେ ଆଉ କରେଣ୍ଟ ଆଫେୟାର୍ସ ନା, ଯେହେତୁ ନେଗେଟିଭ୍ ମାର୍କିଂ ଅଛି ନା, ତ ଯେତିକି ତୁମକୁ ଆସିବ ନା, ସେତିକି କରିବ। ଯଦି ଆସିଲା ଭଲ, ୱେଲ୍ ଆଣ୍ଡ ଗୁଡ଼୍, ନହେଲେ କିଛି ଅସୁବିଧା ନାହିଁ। ରିଜନିଂ 20 ମାର୍କର ପଡ଼ିବ। ଆମର ଯେଉଁ ରିସେଣ୍ଟଲି ହିନ୍ଦୀର, ସାଂସ୍କ୍ରିଟର ଆଉ ଯେଉଁ ପିଇଟିର ଯେଉଁ ରିଜନିଂ ଯେମିତିକା ପଡ଼ିନିକା, ସେମିତିକା ହିଁ ପଡ଼ିବ, ତାଠୁ ଟିକେ ବି ଅଲଗା ପଡ଼ିବନି। ତେଣୁକରି ରିଜନିଂ ପାଇଁ ଆଉ କିଛି ଚିନ୍ତା କରିବାର ନାହିଁ। ଠିକ୍ ଅଛି? ଜଷ୍ଟ ତାକୁ ଖାଲି ପ୍ରାକ୍ଟିସ୍ କରେଇଦିଅ। ମୁଁ ତ ପ୍ରାକ୍ଟିସ୍ ତୁମମାନଙ୍କ ପାଇଁ କରିଦେଉଛି, ତାକୁ ଟିକେ ଦେଖିଦେବ। ରିଜନିଂରେ ବିଲିଭ୍ କର, 20ରୁ 20 ରହିବ, ବାଇ ଡିଫଲ୍ଟ ରହିବ, କିଛି ଅସୁବିଧା ନାହିଁ। ତାପରେ କମ୍ପ୍ୟୁଟରରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଡ଼ୁଛି ନା, ବହୁତ ହି ଲୋ ଲେବୁଲ୍ର, ରାମ୍ର ଫୁଲ୍ ଫର୍ମ କ'ଣ, ସିପିୟୁର କ'ଣ। ତ ତୁମ ପାଇଁ କମ୍ପ୍ୟୁଟର ତ ସବୁଦିନ କ୍ଲାସ୍ କରିଦେଉଛି, ଆପଣ ଏମିତି ବି ରଖିପାରିବେ 10ରୁ 10, ଗୋଟିଏ ମାର୍କ ବି କଟିବନି। ତ 20, 10, 30 ହେଲା। ତାପରେ ଯେଉଁ ରହିଲା ପେଡ଼ାଗୋଜି, ମାନେ ସିଡିପି 40 ମାର୍କର ପଡ଼ିବ। ଯଦି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିଥିବ ନା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାୟ ତୁମ ପାଖରେ ଥିବ ନା, ଟିଜିଟି ଆର୍ଟ୍ସ, ଟିଜିଟି ସାଇନ୍ସର, ଯଦି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଛ, ଆଉ ଏଇଥର ଯେଉଁ ଆପଣଙ୍କର ଆମର ଯେଉଁ ରହିଲା କ୍ୱେଶ୍ଚନ୍ କାହାର, ଆମର ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟିର ସେମ୍ ଲେବୁଲ୍ର ପଡ଼ିବ। ଠିକ୍ ଅଛି? ତାଠୁ ଟିକେ ଲୋ ଲେବୁଲ୍ର ପଡ଼ିପାରେ। ନର୍ମାଲି ବିଏଡ଼୍ କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ, ଦେଖିବ, ତାକୁ ଟିକେ ପ୍ରାକ୍ଟିସ୍ କରିଦେବ, ହେଲା। ତ 40ରୁ ଆରାମସେ 35+ ରହିଯିବ। ତ 35 10 କେତେ ହେଲା? 45। 45 ଆଉ 20 65। ମାନେ ଆଉଟ୍ ଅଫ୍ 90 ଇଜିଲି 65 ମାର୍କ ରଖିପାରିବ ପାର୍ଟ ଏରେ, ଯଦି କରେଣ୍ଟ ଆଫେୟାର୍ସ ଆଉ ଜିକେ ତୁମେ ଯଦି କରିପାରିଲ, ବହୁତ ହି ଭଲ। ଯଦି ନ ଆସିଲା, କିଛି ଟେନସନ୍ ନେବା ଦରକାର ନାହିଁ। ତାପରେ ଯେଉଁ ରହିଲା ପାର୍ଟ ବିରେ 60 ମାର୍କ ଆମର ପଡ଼ିବ। ଆର୍ଟ୍ସ ପିଲାମାନଙ୍କର କ'ଣ ପଡ଼ିବ? ଆର୍ଟ୍ସ ପିଲାମାନଙ୍କର ପଡ଼ିବ history, political science, geography, economics, English. ତ ମୁଁ ଆଗ ଆର୍ଟ୍ସ ପିଲାଙ୍କର କହୁଛି। ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ଯେଉଁ 60 ମାର୍କ ଯେଉଁ ପଡ଼ିବ ନା, ଏଥିରେ ଆପଣଙ୍କର ହିଷ୍ଟ୍ରି ବହୁତ ହି ସହଜ ପଡ଼େ। ହିଷ୍ଟ୍ରି ନା ବହୁତ ହି ସହଜ, ଇଜିଲି ଆପଣମାନେ ଆପଣଙ୍କର କେତେ 10 ମାର୍କର ପଡ଼ିବ। ହିଷ୍ଟ୍ରି 6 ମାର୍କର ପଡ଼ିବ, ଆପଣ 2 ମାର୍କ, 3 ମାର୍କ ରଖିଦେଇପାରିବେ ଇଜିଲି। ତାପରେ ପଲିଟିକାଲ୍ ସାଇନ୍ସରେ 4 ମାର୍କ ପଡ଼ିବ, 4ରୁ 4 ରହିଯିବ ଇଜିଲି। ଠିକ୍ ଅଛି? ତାପରେ ଜିଓଗ୍ରାଫି ଆପଣଙ୍କର 6 ମାର୍କର ପଡ଼ିବ। ଯଦି ଜିଓଗ୍ରାଫି ଆସେ ତ ବହୁତ ହି ଭଲ। ରିସୋର୍ସେସ୍ ଗୁଡ଼ାରୁ ଆପଣ ଇଜିଲି କରିପାରିବେ। ଠିକ୍ ଅଛି? ଗ୍ଲୋବ୍ସ ଆଉ ମ୍ୟାପ୍ସରୁ ଆପଣ କରିପାରିବେ, ଯେଉଁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ରୁ। ଯଦି ଆପଣଙ୍କର ଇକୋନୋମିକ୍ସ ଯଦି ଆପଣଙ୍କୁ ଆସିଲା ଭଲ, ନହେଲେ କିଛି ଅସୁବିଧା ନାହିଁ। ତାପରେ ଯେଉଁ ଇଂଲିଶ ଆପଣଙ୍କର 20 ମାର୍କର ପଡ଼ିବ ନା, ସେଥିରେ ଆପଣଙ୍କର ଗୋଟେ ପେସେଜ୍ ପଡ଼ିବ, 5 ମାର୍କ, ତ ଇଜିଲି 5 ମାର୍କ ରହିଯିବ। ଗୋଟେ ପଏମ୍ ପଡ଼ିବ, 5 ମାର୍କ ଇଜିଲି ରହିଯିବ। ତାପରେ ଗ୍ରାମାର ଆପଣଙ୍କର ଯେଉଁ direct speech, indirect speech, tense, direct ଆପଣଙ୍କର ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍, ଏଗୁଡ଼ା ଆପଣ ଇଜିଲି କରି ଦେଇପାରିବେ, ଯେତିକି ହେବ କରିବେ। ତାପରେ ପୁଣି ଓଡ଼ିଆ ଗ୍ରାମାର, ଓଡ଼ିଆରେ ତ 20ରୁ 20, ନୋ ଡାଉଟ୍। ଓଡ଼ିଆ ଗ୍ରାମାରରେ ଆପଣଙ୍କର 20ରୁ 20, ନୋ ଡାଉଟ୍। ତ ଦେଖନ୍ତୁ, ପାର୍ଟ ଏରେ ଆଉଟ୍ ଅଫ୍ 90 65 ଥିଲା। ପାର୍ଟ ବିରେ ଓଡ଼ିଆ ଗ୍ରାମାର 20ରୁ 20। ତାପରେ ଯେଉଁ ରହିଲା ଆପଣଙ୍କର ଯେଉଁ ରହିଲା ଏଇ ଯେଉଁ ହିଷ୍ଟ୍ରି, ଆପଣଙ୍କର ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି, ଇକୋନୋମିକ୍ସ ଆଉ ପଲିଟିକାଲ୍ ସାଇନ୍ସ 40 ମାର୍କ, ଆଉ ଇଂଲିଶ ବି ଆପଣଙ୍କର ଅଛି, ତ ପେସେଜରେ ଆପଣ 10 ମାର୍କ ରଖିଦେଇପାରିବେ। ତ 20, 10, 30, ଆରାମସେ ଏମିତି ବି ଆପଣଙ୍କ 90, 100+ ମାର୍କ ରହିଯାଉଛି, ତ ଆପଣ ଇଜିଲି କରିଦେଇପାରିବେ। ଠିକ୍ ଅଛି? ପେପର୍ ଏଇ ଯେଉଁ ସାଇନ୍ସ ପିଲାଙ୍କର ବି ସେମ୍, ପାର୍ଟ ଏ ତ ଯେମିତି ମୁଁ କହିଲି ସେମିତି କରିବେ। ପାର୍ଟ ବିରେ ଦେଖନ୍ତୁ, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର ଯେଉଁ ୱାନ୍ ଲାଇନର୍ ନୋଟ୍ସ ଦେଇନି କିରେ ଏନ୍ସିଇଆର୍ଟିର, ତାକୁ ଟିକେ ଦେଖିଦେବ। ଆଉ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ବି ଦେଇଛି, ତାକୁ ଟିକେ ଦେଖିଦେବ। ତା ବାଦ ଆପଣଙ୍କର ଆଉ କିଛି ଟେନସନ୍ ନାହିଁ, ତା ବାଦ କିଛି ପଡ଼ିବ ନାହିଁ। ଠିକ୍ ଅଛି ନା? ବିଲକୁଲ। ତ ଅଲ୍ the very best ପିଲାମାନେ, ଏକ୍ଜାମ୍ ବହୁତ ହି ଭଲ ହେବ, ଜମାରୁ ଟେନସନ୍ ନିଅନି। ଯେଉଁ ପ୍ଲାନିଂ ମୁଁ ତୁମକୁ କହିଲି ନା, ଖାଲି ସେଇ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କର। ଖାଲି ପ୍ରିଭିୟସ୍ ଇୟର୍ ଏଇ ଯେଉଁ ଆପଣଙ୍କର ଆସିଛି, ତାକୁ ପ୍ରାକ୍ଟିସ୍ କରିଦିଅ, ଆଉ ଯେମିତି ପ୍ଲାନିଂ ମୁଁ କହିଲି ତାକୁ ଫଲୋ କର। ଠିକ୍ ଅଛି? Thank you. Jay Jagannath.